କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମର ଆଜି ପରିବା ଆସିଯାଇଛି, ମୁଁ ପରିବା ଦେଖାଇ ନେଉଛି କ'ଣ କ'ଣ ଆସିଛି ଦେଖନ୍ତୁ। ପୋଟଳ, ବାଇଗଣ, ଟମାଟୋ, କାଙ୍କଣ, ଆଉ ଏଠି ହେଉଛି କଲରା, ଇଏ ହେଉଛି ଝୁଡ଼ଙ୍ଗ। ତ ପରିବା ଆସିଯାଇଛି, ମୋତେ ଇଚ୍ଛା ହେଲା ପରିବା ଦେଖାଇବା ପାଇଁ, ତ ମୁଁ ପରିବା ଦେଖେଇଲି, କାରଣ ମୁଁ ପରିବା ଆସିଲେ ବହୁତ ଭଲ ପାଏ, ମୋତେ ଗ୍ରୀନ୍ ପରିବା ବହୁତ ପସନ୍ଦ। ତ ମୁଁ ଆସିଲେ ଆଉ ରହିପାରେନି, ସାଙ୍ଗେ ସାଙ୍ଗେ ମୁଁ ତାକୁ ସଫାସୁତୁରା କରିକି ମୁଁ ଫ୍ରିଜ୍ରେ ହିଁ ରଖିଦିଏ। ତାକୁ ମୁଁ ଆଜି ଏଇନା ଜଷ୍ଟ ଆସିକି ପହଞ୍ଚିଲା, ତ ତାକୁ ମୁଁ ଏମିତି ବାହାରେ ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଡେକ୍ଚି ରଖିଛି, ତାକୁ ପରିଷ୍କାର କରିକି ପାଣି ଆଣିଛି ସେ ଡେକ୍ଚିରେ, ତାକୁ ଏସବୁ ପରିଷ୍କାର କରିକି ଓଦା କପଡ଼ାରେ ପୋଛାପୋଛି କରିଦେଇକି ତାପରେ ଫ୍ରିଜ୍ରେ ରଖିବି। ଆଉ ଆଜି ଡିନରରେ ମୁଁ କ'ଣ ବନେଇବି ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମେ ଛୋଟ ୟୁଟ୍ୟୁବର୍ ମାନେ ପରସ୍ପର ପରସ୍ପରକୁ ସପୋର୍ଟ ନିହାତି କରିବା ଦରକାର, କାରଣ ବଡ଼ ୟୁଟ୍ୟୁବର୍ମାନଙ୍କୁ ତ ଅଲରେଡ଼ି ସପୋର୍ଟ ମିଳିସାରିଛି ଆଉ ମିଳିବ ମଧ୍ୟ ଆଗକୁ, କିନ୍ତୁ ଆମକୁ ଟିକେ ମିଳିବାକୁ ହେଲେ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଆମେ ଛୋଟ ଯେଉଁ ୟୁଟ୍ୟୁବର୍ ମାନେ, ଆମେ ଛୋଟ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରିବା ଦରକାର। ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା, ନଚେତ ତ ଯାଇପାରିବାନି। ହଉ ଦେଖିବା, ଆମ ପ୍ରୟାସ ତ ଆମେ ଜାରି ରଖିଛେ, ଯଦି ସକ୍ସେସ୍ ତ ହେଇପାରିଲେ ହେଇପାରିଲେ, ନ ହେଇପାରିଲେ ନାହିଁ, ନହେଲେ ଗୋଟେ ଖୁସିରେ ଭିଡ଼ିଓ ଚାଲୁ ଆଉ କେତେ ବାଟ ଯାଉଛି ଆଉ ନା କ'ଣ ଫ୍ରେଣ୍ଡସ୍ ମାନେ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଯିବା ମୁଁ ଆଜି ଡିନରରେ କ'ଣ ବନେଇବି ଦେଖିବା।